ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବାରେ ରହିଛି ବୃହତ୍ ହରଭଙ୍ଗୀ ଡ୍ୟାମ୍। ଏ ଡ୍ୟାମ୍ର ଚତୁଃପାର୍ଶ୍ୱରେ ବସବାସ କରୁଥିବା ଅଡ଼ବା ସମେତ ପଦଗାଁ, ଡୁମିଗୁଡ଼ା, ଅଡ଼ପଙ୍ଗା ଭଳି ଅନେକ ଗାଁର ମତ୍ସ୍ୟଜୀବୀ ମାଛ ମାରି ପରିବାର ଭରଣ ପୋଷଣ କରୁଛନ୍ତି। ସରକାରଙ୍କ ତରଫରୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଡୁମିଗୁଡ଼ା ଗାଁରେ ସମବାୟ ସମିତି ଖୋଲାଯିବା ସହ ମାଗଣାରେ ଡଙ୍ଗା, ଜାଲ ଯୋଗାଇ ଦିଆଯାଇଛି। ହେଲେ ବାତ୍ୟା ପରିସ୍ଥିତିରେ ଡ୍ୟାମ୍ରେ ପାଣି ଛାଡ଼ିବା ବେଳେ ମାଛ ଚାଲିଯିବା ସହ କ୍ଷତି ସହିବାକୁ ପଡ଼ୁଛି। ତେଣୁ ଏଠାରେ ଯାଆଁଳା ଉତ୍ପାଦନ କେନ୍ଦ୍ର ସ୍ଥାପନ କରିବା ଲାଗି ମତ୍ସ୍ୟଜୀବୀ ଦାବି କରିଛନ୍ତି।
ଆମେ ଯେତେ ପରିମାଣରେ ବି ଯାହାଳା ଛାଡ଼ିଲେ ହେଲେ ବର୍ତ୍ତମାନ ଆମ ଗେଟ୍କୁ ସଡ଼ନ୍ କାଢ଼ିଦେଲେ, ଯେମିତିକି ପାଣି ମାଛ ଗୁଡ଼ାକ ଡ୍ୟାମ୍ ସୁଅ ଭିତରେ ରହୁଛନ୍ତି, ସେଗୁଡ଼ାକ 2 କିଲୋମିଟର ପର୍ଯ୍ୟନ୍ତ ତାର ପାଣି ସୁଅଟା ଝିକୁଛି। ହେଲେ ତେଣୁ ଯାହାଫଳରେ ସେ ଯେତେ ମାଛ ଛାଡ଼ିଲେ ମଧ୍ୟ ହେଲେ ସେ ଗେଟ୍ରେ ସବୁ ମାଛ ତଳକୁ ପଳାଉଛି, ଡ୍ୟାମ୍ ତଳକୁ। ହେଲେ ଏଇଠି ଗୋଟେ ଯାହାଳା ଉତ୍ପାଦନ କେନ୍ଦ୍ର ହେଇଥିଲେ ଆମର ଅତି ପରିମାଣରେ 10 ଲକ୍ଷ 15 ଲକ୍ଷ ଯାହାଳା ବି ଆମେ ରିଜର୍ଭରେ ଛାଡ଼ି ପାରିଥାନ୍ତୁ।
ଆଜ୍ଞା, ଆମେ ବର୍ତ୍ତମାନ ଏତେ ହରଭଙ୍ଗୀରେ ଆମେ ମାଛ ଧରୁଛୁ, ବର୍ତ୍ତମାନ ଧରୁଛୁ। ଆଉ ମାଛ ତ କିଛି ଏମିତି ଲାଗୁଛି, କିନ୍ତୁ କାଟିକୁଟା ଥିବାରୁ ବହୁତ ଆମ ଅସୁବିଧା ହେଇଯାଉଛି। ଜାଲ ଗୋଟେ ମାଛଟି ବି ଯାଉନି, ସେମିତି କ୍ଷତି ରହିଯାଉଛି ସାର୍। ଆଉ ଆମେ ତ ବର୍ତ୍ତମାନ ଆମେ ଜାଲ ଡଙ୍ଗା ତ ଦେଇଛନ୍ତି, ବର୍ତ୍ତମାନ ଆଉ କିଛି ମେମ୍ବର ବି କିଛି ପାଇନାହାନ୍ତି ଡଙ୍ଗା। ଏମିତି ମେମ୍ବର ଅଛନ୍ତି, ଆଉ ଡଙ୍ଗା ଜାଲ ନ ପାଇବାରୁ ସେମାନେ ଅସୁବିଧାରେ ପଡ଼ୁଛନ୍ତି।
ଗତ ତିତଲି ବାତ୍ୟାରେ ବହୁ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ଓ ଜାଲ କ୍ଷୟକ୍ଷତି ହୋଇଥିଲା। ପରେ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ 71 ଜଣ ମତ୍ସ୍ୟଜୀବୀକୁ ଚିହ୍ନଟ କରି ସହାୟତା ଦିଆଯାଇଥିଲା। ଆଗାମୀ ଦିନରେ ସମବାୟ ସମିତି ବୈଠକରେ ନିଷ୍ପତ୍ତି ନେଇ ଆଗ୍ରହୀ ମତ୍ସ୍ୟଜୀବୀଙ୍କୁ ଏଥିରେ ସାମିଲ କରାଯିବ ଓ ସେମାନଙ୍କ ପାଇଁ ଆବଶ୍ୟକୀୟ କମ୍ୟୁନିଟି ହଲ୍ ନିର୍ମାଣ କରାଯିବ ବୋଲି ଜିଲ୍ଲା ମତ୍ସ୍ୟ ଅଧିକାରୀ କହିଛନ୍ତି।
ଆଜି ଆମମାନଙ୍କର ନିମନ୍ତେ କୌଣସି ଦୁର୍ଘଟଣା ଜନିତ ଆମେ ପହଁରି ଯାଇପାରୁନୁ, ତେଣୁକରି ଆମମାନଙ୍କ ନିମନ୍ତେ ଲାଇଫ୍ ଜ୍ୟାକେଟ୍ ସରକାର ମାଧ୍ୟମ ଦିଆଯାଇଥିଲେ ଆଉ ତାହା ଭଲ ହେଇଥାନ୍ତା। ପୁଣି ଆମମାନଙ୍କ ନିମନ୍ତେ ଯେ ଆଉ ଯେତେବେଳେ ବନ୍ୟା ହେଇଯାଉଛି, ଗେଟ୍ ଖୋଲି ଦେଉଛି, ଆଉ ସେଥି ନିମନ୍ତେ ଆମର ବହୁତ ମାଛ ମେନ୍ ଗେଟ୍ରେ ପଳେଇ ଯାଉଛି। ସେଥିପାଇଁ ଆମମାନଙ୍କ ନିମନ୍ତେ ଆଉ ଯାଆଁଳ ଉତ୍ପାଦନ କେନ୍ଦ୍ର ଆଉ ହରଭଙ୍ଗୀ ମତ୍ସ୍ୟଜୀବୀମାନଙ୍କୁ ଦିଆଯାଇଥିଲେ ଆଉ ଭଲ ହେଇଥାନ୍ତା।
ଯଦି ଯାଆଁଳ ଉତ୍ପାଦନ କେନ୍ଦ୍ର କରାଯିବ, ଏମାନଙ୍କ ପାଇଁ ଡିଷ୍ଟ୍ରିବ୍ୟୁସନରେ ପ୍ରୋବ୍ଲେମ୍ ହେବ। ଓନ୍ଲି ଯାଆଁଳ ରିଜର୍ଭର ପାଇଁ ଯେଉଁ 5 ହେକ୍ଟର 5 ଏକର କ୍ୟାପ୍ଟିଭ୍ ନର୍ସରୀ ଦିଆହେଇଛି, ସେମାନେ ସେଇଠି ଯାଆଁଳ ଚାଷ କରିକିରି କରିବେ। କମ୍ୟୁନିଟି ହଲ୍ କମ୍ ଷ୍ଟୋରେଜ୍ ଯେଉଁ ଦରକାର ଅଛି, ମାନ୍ୟବର ବିଧାୟକ ତ ଆଜି ସେଇଟାକୁ ମଧ୍ୟ ଫାଉଣ୍ଡେସନ୍ ପକାଇବା ପାଇଁ ମଧ୍ୟ କହୁଛନ୍ତି। ସିଏ ତାଙ୍କର MLA ଆଡ଼ରୁ ବୋଧେ ଦେବେ। ସେଇଟା ଦେଲେ ଏମାନେ ବହୁତ ଉପକୃତ ହେବେ।
ଗଜପତି ଜିଲ୍ଲାର ହରଭଙ୍ଗୀଠାରେ ଯାଆଁଳା ଉତ୍ପାଦନ କେନ୍ଦ୍ର ନିର୍ମାଣ ହେଲେ ଜିଲ୍ଲାର ଅଧିକାଂଶ ମତ୍ସ୍ୟଜୀବୀ ଉପକୃତ ହୋଇପାରିଥାନ୍ତେ। ଏଣୁ ଏ ଦିଗରେ ସରକାର ଶୀଘ୍ର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ମତ୍ସ୍ୟଜୀବୀ ସଂଘ। ଗଜପତି ଜିଲ୍ଲା ମୋହନାରୁ ମିହିର ଜତିଙ୍କ ରିପୋର୍ଟ, OTV।